ରାଷ୍ଟ୍ରପତିଙ୍କ ଡିନର ପାର୍ଟିକୁ ନେଇ ରାଜନୀତି। ଜି-20 ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଦେଇଥିବା ରାତ୍ରିଭୋଜନକୁ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ନ ଆସିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଡିନର ପାର୍ଟିକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ରାଷ୍ଟ୍ରପତି ନିମନ୍ତ୍ରଣ କରିଥିଲେ ମଧ୍ୟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ। ପାର୍ଟିକୁ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିଥିଲେ। ସେହିଭଳି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଯୋଗ ଦେଇଥିଲେ। ହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୋଗ ଦେଇନଥିଲେ। ଡିନର ପାର୍ଟି ଅବସରରେ ନୀତିଶ କୁମାର ଓ ହେମନ୍ତ ସୋରେନ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ହୋଇଥିଲେ। ପ୍ରଧାନମନ୍ତ୍ରୀ ସେମାନଙ୍କୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପରିଚୟ କରାଇ ଦେଇଥିଲେ। ଏହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ଉପସ୍ଥିତ ଥିଲେ। ସେହିଭଳି ଡିନର ପାର୍ଟିରେ ହିମାଚଳ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ କରିବାର ଫଟୋ ଦେଖିବାକୁ ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଷ୍ଟ୍ରପତିଙ୍କ ଡିନର ପାର୍ଟିକୁ ନ ଯାଇଥିଲେ ବି ଜି-20ରେ ଓଡ଼ିଶାର କୋଣାର୍କ ଚକ୍ରକୁ ସ୍ୱାଗତର ପ୍ରତିବିମ୍ବ ଭାବେ ରଖାଯିବାକୁ ନେଇ ଗର୍ବର ବିଷୟ ବୋଲି ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଷ୍ଟ୍ରମୁଖ୍ୟମାନଙ୍କୁ ସ୍ୱାଗତ କରିବାର ଭିଡିଓ ସେୟାର କରି ଏହା ଓଡ଼ିଶା ଏବଂ ଦେଶ ପାଇଁ ଗର୍ବର ସମୟ ବୋଲି ଲେଖିଛନ୍ତି ନବୀନ। ତେବେ ରାଷ୍ଟ୍ରପତିଙ୍କ ଦ୍ୱାରା ଜି-20 ସମ୍ମିଳନୀର ରାତ୍ରି ଭୋଜନକୁ ନିମନ୍ତ୍ରଣ ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀ ନ ଯିବାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ବିରୋଧୀ ଦଳ ନେତା କହିଛନ୍ତି, ଜି-20 ସମ୍ମିଳନୀରେ ଓଡ଼ିଶାର ଅସ୍ମିତାକୁ ଅଗ୍ରାଧିକାର ମିଳିବା ପରେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ ନ ଦିଆଯିବା ବିଡ଼ମ୍ବନା। ତେବେ ବିରୋଧୀ ଦଳ ନେତାଙ୍କ ଏହି ଆରୋପର କଡ଼ା ଜବାବ ରଖିଛି ବିଜେଡି। ଦଳର ମୁଖପାତ୍ର ଲେନିନ ମହାନ୍ତି ବିଶ୍ୱକପ୍ ହକି ସମୟର ଘଟଣାକୁ ମନେ ପକାଇ ବିଜେପିକୁ ପାଲଟା ପ୍ରଶ୍ନ କରିଛନ୍ତି। କହିଛନ୍ତି, ଯେତେବେଳେ ଓଡ଼ିଶାରେ ବିଶ୍ୱକପ୍ ହକି ଆୟୋଜନ ହୋଇଥିଲା, ଓଡ଼ିଶାବାସୀ ଓ ଦେଶବାସୀ ଗର୍ବ ଅନୁଭବ କରିଥିଲେ। ସେତେବେଳେ ବିଜେପି ଏମିତି ଏକ ପ୍ରତିକ୍ରିୟା ରଖିଲା ଯେମିତିକି ଏକ ଅତ୍ୟନ୍ତ ଦୁଃଖଦ ଓ ଖରାପ ଘଟଣା ଘଟିଯାଇଛି। ସେପଟେ ପିସି ସଭାପତି କହିଛନ୍ତି, ବିଜେପି ବିଜେଡି ମିଶିକି ଅଛନ୍ତି, ହେଲେ କେହି କାହାକୁ ଶ୍ରେୟ ଦେବାକୁ ଚାହୁଁନାହାନ୍ତି।
କୋଣାର୍କର ଚକ୍ର ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ରହିକି ସମସ୍ତଙ୍କୁ ସ୍ୱାଗତ କରୁଥିଲେ, ଡିନରରେ ନବୀନ ବାବୁ ନିମନ୍ତ୍ରିତ ହେଇଥିଲେ, କିନ୍ତୁ ସେ ଗଲେ ନାହିଁ। କ'ଣ ପାଇଁ ଗଲେନି ସେ ଜାଣିଥିବେ। ସେ ଧନ୍ୟବାଦ ନେଇ ଜାଣନ୍ତି, ଧନ୍ୟବାଦ କ'ଣ ଦେଇ ଜାଣନ୍ତି କି? ନିଜେ ଡିମାଣ୍ଡ କଲେ ଯେ ଟୀକା ମାଗଣା ଦିଆଯାଉ। ଟୀକା ମାଗଣା ଦିଆଗଲା ପରେ କ'ଣ ଧନ୍ୟବାଦ ଦେଇଥିଲେ କେନ୍ଦ୍ର ସରକାରକୁ?
ରାଜ୍ୟବାସୀଙ୍କ ପାଇଁ ଯେତେବେଳେ କିଛି ଖୁସି ଖବର ଥାଏ, କେମିତି ପ୍ରତିକ୍ରିୟା ରଖିବା କିମ୍ବା କେମିତି ଖୁସି ହେବା ସେ ଜିନିଷ ବିଜୁ ଜନତା ଦଳକୁ ଓଡ଼ିଶାର ବିଜେପି ଶିଖେଇବାର ଅବକାଶ ନାହିଁ କି ଶିଖେଇବାର କିଛି ଆବଶ୍ୟକତା ମଧ୍ୟ ପଡ଼ିନାହିଁ ଏପର୍ଯ୍ୟନ୍ତ। ଯେ ଯେତେବେଳେ ଓଡ଼ିଶାରେ କିଛି ଭଲ କାମ ହେଉଛି, ସେତେବେଳେ ଓଡ଼ିଶାର ବିଜେପିର କର୍ମୀମାନେ ଏବଂ ନେତାମାନେ ଯେମିତି ଦୁଃଖିତ ହେଇଯାଉଛନ୍ତି, ହତୋତ୍ସାହିତ ହେଇଯାଉଛନ୍ତି, ତାଙ୍କ ମନ ଯେମିତି ଭାଙ୍ଗି ଯାଉଛି, ସେମିତି ନ ହୋଇ ଆଟଲିଷ୍ଟ ସେମାନେ ଖୁସି ହୁଅନ୍ତୁ ବୋଲି ବିଜୁ ଜନତା ଦଳ ତାଙ୍କୁ ଅନୁରୋଧ କରୁଛି।
ଗୋଟେ ଗୋଟେ କହିବେ, ସେପଟେ ଗୋଟେ, କିଏ କାହାକୁ ଶ୍ରେୟ ଦେବାକୁ ନାରାଜ। ସେମାନେ ଯଦି କିଛି କରିଲେ ଏମାନେ ତାଙ୍କୁ ଶ୍ରେୟ ଦେବାକୁ ନାରାଜ, ଏମାନେ ଯଦି କିଛି କରିବେ ସେମାନେ ଶ୍ରେୟ ଦେବାକୁ ନାରାଜ। ଏଇ ଯେଉଁ ତାଙ୍କର ଖେଳ ଚାଲିଛି କେବଳ ପେପରରେ, ପତ୍ର ପତ୍ରିକାରେ, ଗଣମାଧ୍ୟମରେ, ଏଇଟା ଜନସାଧାରଣ ଜାଣିସାରିଲେଣି।
ରାଷ୍ଟ୍ରପତିଙ୍କ ଡିନର ପାର୍ଟିକୁ ଅନ୍ୟ ଅଣବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କାହିଁକି ଯୋଗଦେଲେ ନାହିଁ, ସେ ନେଇ କିଛି ପ୍ରତିକ୍ରିୟା ଆସିନାହିଁ। Bureau report, News 7।